ଜୟ ଜଗନ୍ନାଥ। ପୁଣି ଥରେ ମନୋଜ TLM କର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଜାନୁଆରୀ ମାସରେ ଯେଉଁ ହେବାକୁ ଥିବା NMMS ପରୀକ୍ଷା, ତାହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ର ଗଣିତ ଗୁଡ଼ାକ ଡିସ୍କସନ୍ କରାଯାଇଛି। ତେବେ ପରୀକ୍ଷା ପୂର୍ବରୁ ଥରେ ଦେଖିନେଲେ ଭଲ। ତେବେ ଆସନ୍ତୁ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିବା ଏବଂ ଗଣିତ ଗୁଡ଼ିକ ବୁଝିବା, କେଉଁଭଳି ପ୍ୟାଟର୍ନରେ ସବୁ କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ତେବେ ଆରମ୍ଭ କରିବା। ସରଳ କର। -3 ଗୁଣନ -2ର ଘାତ 3। ତ କେମିତି କରିବା? -3 ଗୁଣନ -2ର ଘାତ 3 କହିଲେ -2 ଗୁଣନ -2 ଗୁଣନ -2 ଗୁଣନ -2, ତିନି ଥର କେତେ ଆସୁଛି? -8। ଏବେ ମାଇନସ୍ ଆଉ ମାଇନସ୍ ଗୁଣିଲେ କେତେ ହେବ? ପ୍ଲସ୍ ହେଇଗଲା, 3 ଅଷ୍ଟା 24। ତ ଉତ୍ତର କେତେ ହେବ? 24। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପରିମେୟ ସଂଖ୍ୟା ନୁହେଁ? ତ ଚାରିଟା ଅପସନ୍ ଅଛି, ଦେଖିବା ଗୋଟେ ଗୋଟେ ଚେକ୍ କରିବା। ପ୍ରଥମେ -2, -2କୁ ଆମେ ପରିମେୟ ରୂପରେ ଲେଖିପାରିବା, ଯେମିତିକି -2/1 ପରିମେୟ ରୂପ ହେଇଗଲା, ପି ବାଇ କ୍ୟୁ ଫର୍ମରେ ଆସିଗଲା। ତେଣୁ ଏଇଟା ଗୋଟେ ପରିମେୟ ସଂଖ୍ୟା। ଏବେ 1/2, 1/2 ତ ଅଲରେଡ଼ି ଆମର କ'ଣ ଅଛି? ପି ବାଇ କ୍ୟୁ ଫର୍ମରେ ଅଛି, ତେଣୁ ଏଇଟା ବି ଠିକ୍ ଅଛି। 0.5, ତ ଏ ଦଶମିକଟା ଉଠାଇ ଦେଲେ କେତେ ହେବ ନା 5/10 ହେବ, ଯେଉଁଟାକି ଗୋଟେ ପରିମେୟ ସଂଖ୍ୟା। କିନ୍ତୁ √2 ଗୋଟେ କ'ଣ, ଆକୁ ଆମେ ପ୍ରକାଶ କରିପାରିବାନି, ତେଣୁ ଏହା ଅପରିମେୟ ସଂଖ୍ୟା। ଏକ ଘନର ଧାରକ ସଂଖ୍ୟା କେତେ? ଅପସନ୍ ଏ 4, ବି 8, ସି 12, ଡି 16। ପ୍ରଥମେ ଗୋଟେ କ୍ୟୁବ୍ ବା ଘନ ଆମେ ରଫ୍ ଡାଇଗ୍ରାମ ଡ୍ର କରିବା, ତାପରେ କେତେଟା ଧାର ଆସୁଛି ଆମେ ଗଣିକି ଜାଣିଦେଇପାରିବା। ତ କେତେ ହେଉଛି ଦେଖ, 1 2 3 4 5 6 7 8 9 10 11 12। ତାହେଲେ option C is the right answer. କୋଣ ABC ଏବଂ କୋଣ ABD ପରସ୍ପର ପରିପୂରକ ଅଟନ୍ତି। କୋଣ ABCର ମାପ ହେଉଛି 70 ଡିଗ୍ରୀ। କୋଣ ABDର ମାପ କେତେ? କିଛି ଅସୁବିଧା ନାହିଁ, ଆମେ ଜାଣୁ ଯେ ପରିପୂରକ କୋଣର ସମଷ୍ଟି 180, ତେଣୁ angle ABC plus angle ABD is equal to 180 degree. ହେଲେ ABC କେତେ ଦେଇଛି? 70 ଡିଗ୍ରୀ ଦେଇଛି, ତ 70 ପକାଅ। 70 plus angle ABD is equal 180 degree. Therefore angle ABD କେତେ ଆସୁଛି? 180 ମାଇନସ୍ 70, ଠିକ୍ ଅଛି, 110। ତ 110, option C is the right answer. ଏକ ଆୟତକ୍ଷେତ୍ରର ପରିସୀମା 140 ସେମି ଅଟେ। ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ 40 ସେମି, ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ତ 720, 900, 1200, 1600 ଏଭଳିଆ ଅପସନ୍ ସବୁ ଦେଇଛି। ତ ପ୍ରଥମେ ଆମକୁ ପରିସୀମା ଏବଂ ଦୈର୍ଘ୍ୟରୁ ପ୍ରସ୍ଥ ବାହାର କରିବାକୁ ପଡ଼ିବ, ତାପରେ କ୍ଷେତ୍ରଫଳ ଆଣିବା। ତ ଆମେ ଜାଣୁ ପରିସୀମା ସୂତ୍ର ଆମେ ଜାଣୁ ଯେ ପରିସୀମା is equal to କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ନା ନୁହଁ? ହଁ, ହେଲେ ପରିସୀମା କେତେ ଦେଇଛି ଦେଖ, ପରିସୀମା ପ୍ରଶ୍ନରେ କେତେ ଦେଇଛି? 140 ଦେଇଛି। ତ 140 ପକାଇବା ସେଠି, is equal 2 ଗୁଣନ ଦୈର୍ଘ୍ୟ କେତେ ଦେଇଛି? 40। ତ 40 ଲେଖିବା, ପ୍ଲସ୍ ପ୍ରସ୍ଥ ଆମେ ଆଣିବା, ପ୍ରସ୍ଥ ହିଁ ଲେଖିଦେବା, ଠିକ୍ ଅଛି। ଏବେ କ'ଣ କରିବା? ସମାଧାନ କରିବା। ତ ଏ ଯେଉଁ ଦୁଇଟା ଯେଉଁ ଅଛି ଏପଟେ, ଆକୁ ଏପଟ ପାର୍ଶ୍ୱକୁ ଆଣିବା, ତ କ'ଣ ହେବ? ହରଣ ହେଇଯିବ। 140/2 ଇକ୍ୱାଲ୍ ଟୁ 40 ପ୍ଲସ୍ ପ୍ରସ୍ଥ। ଏବେ କ'ଣ କରିବା ଦେଖ, 140/2 କେତେ ଆସୁଛି? 70। ତ 70 ଲେଖ। ଏ 40ଟା ଏପଟେ ଆଣିଦେଲେ ମାଇନସ୍ 40 ପ୍ଲସ୍ ଇକ୍ୱାଲ୍ ଟୁ ପ୍ରସ୍ଥ। ଠିକ୍ ଅଛି, ତାହେଲେ ପ୍ରସ୍ଥ କେତେ ଆସିବ? ୟେସ୍, ପ୍ରସ୍ଥ is equal to ଏପଟେ ଯେଉଁ 70 40 ଗଲେ 30। ଠିକ୍ ଅଛି, ତ ପ୍ରସ୍ଥ ଆସିଗଲା ଆମର। ଏବେ କ'ଣ କରିବା ଆମେ ନା କ୍ଷେତ୍ରଫଳ ଆମେ ବାହାର କରିବା। ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ ପ୍ରଶ୍ନ ଅନୁସାରେ ଦୈର୍ଘ୍ୟ କେତେ ଦେଇଛି ନା 40 ଦେଇଛି। ଠିକ୍ ଅଛି, ତ 40 ଗୁଣନ ପ୍ରସ୍ଥ କେତେ? 30। ତ କେତେ ହେଲା? 4 ତିରିକି 12, ଏ ଦୁଇଟା ଶୂନ ପକାଅ, ତ 1200 ବର୍ଗ ସେମି। ତ ଦେଖିବା ଅପସନ୍ର କେଉଁ ଅପସନ୍ରେ ଅଛି ନା ଅପସନ୍ ସିରେ ଅଛି ଆନ୍ସର୍। ନିମ୍ନଲିଖିତ ସେଟ୍ର ଉପାଦାନ ଗୁଡ଼ିକର ସଂଖ୍ୟା କେତେ? ସେଟ୍ଟା ହେଉଛି ଏସ୍। ଆ ଭିତରେ କ'ଣ ଅଛି ଦେଖ, 1ରୁ 40 ମଧ୍ୟରେ 3ର ସମସ୍ତ ଗୁଣିତକର ଏକ ସେଟ୍। ମାନେ ଏସ୍ ଏମିତି ଏକ ସେଟ୍ ଯେଉଁଥିରେ କି 1ରୁ 40 ଭିତରେ ଥିବା 3ର ସବୁଯାକ ଗୁଣିତକ ରହିବ। ତ ଆମେ କ'ଣ କରିବା? ପ୍ରଥମେ 1ରୁ 40 ଭିତରେ ଯେତେ ସବୁ ଗୁଣିତକ ଅଛି ଲେଖିବା। 3, 6, 9, 12, 15, ତାପରେ 18, 21, 24, 27, 30, 33, 36, 39। ଯେହେତୁ 40 ମଧ୍ୟରେ କହିଛି, ତେଣୁ ଆଉ 3ର କୌଣସି ଗୁଣିତକ ଆମେ ଲେଖିବାନି, ବାସ୍ ଏତିକି ଲେଖିବା। ବର୍ତ୍ତମାନ ଗଣିଦେବା କେତୋଟି ହେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13। ତାହେଲେ option B is the right answer. ଜଣେ ବ୍ୟକ୍ତି ପ୍ରତି ମାସରେ ନିଜ ଦରମାର 30% ସଞ୍ଚୟ କରନ୍ତି। ଯଦି ତାଙ୍କର ମାସିକ ଦରମା 30,000 ଟଙ୍କା ଅଟେ, ତେବେ ତାଙ୍କର ମାସିକ ସଞ୍ଚୟ କେତେ? ବହୁତ ଗୁଡ଼ିଏ ଅପସନ୍ ଦେଇଛି, ଚାରିଟା ଅପସନ୍ ଦେଇଛି। ତ କେମିତି କରିବା ନା 30,000ର 30% ବାହାର କରିଦେବା। ଠିକ୍ ଅଛି, ତେବେ 30,000ର 30% କେମିତି ବାହାର କରିବା? 30,000 ଗୁଣନ, ର ମାନେ ଗୁଣନ, 30% କହିଲେ 30 ବାଇ 100, 100ର ଦୁଇଟା ଶୂନକୁ 30,000 ଦୁଇଟା ଶୂନ କାଟିଲି, 3 ତିରିକି 9, ଏଠି ଦୁଇଟା ସେଠି ଗୋଟେ, ତିନିଟା ଶୂନ ପକେଇଲି, ହେଲା 9000। କେଉଁ ଅପସନ୍ରେ ଅଛି? Option number C. ଯଦି x is equal to -2, ତେବେ x cube plus 5x square plus 5x minus 2 ପରିପ୍ରକାଶର ମାନ କ'ଣ? ଏଠି ବହୁତ ଗୁଡ଼ିଏ ଅପସନ୍ ଦେଇଛି, -10, 0, 10, 20। ତ କେମିତି କରିବା? ଯେଉଁ x cube plus 5x square plus 5x minus 2 ଯେଉଁ ଦେଇଛି, ଏଇଠି କ'ଣ କରିବା? ଏ ପରିପ୍ରକାଶରେ ଆମେ ଏକ୍ସ ଜାଗାରେ -2 ପୁଟ୍ କରିକି ଭ୍ୟାଲ୍ୟୁ ବାହାର କରିଦେବା। ତ -2ର ଘାତ 3 ପ୍ଲସ୍ 5 ଇଣ୍ଟୁ -2ର ଘାତ 2 ପ୍ଲସ୍ 5 ଇଣ୍ଟୁ -2 ମାଇନସ୍ 2। ଠିକ୍ ଅଛି, ତ -2ର ଘାତ 3 କେତେ ହେବ? -8 ପ୍ଲସ୍ ଇଏ କେତେ ହେଲା? -4, ଇଏ 20, ପ୍ଲସ୍ ଇଏ -2 ଗୁଣିଲେ -10, ଇଏ 2। ତ କେତେ ଆସୁଛି? -8 -10 -2 -20, ଇଏ ପ୍ଲସ୍ 20। ତ କେତେ ଆସିଗଲା? 0। ତାହେଲେ option B is the right answer. ସରଳ କର। Cube root 64 minus cube root 27 plus 2ର ଘାତ 3। ତ ଏଥିପାଇଁ ବହୁତ ଗୁଡ଼ିଏ ଅପସନ୍ ଅଛି। ଅପସନ୍ ଏ 6, ବି 7, ସି 8, ଡି 9। ହେଲେ ଆମେ କେମିତି କରିବା ନା ପ୍ରଥମେ 64ର କ୍ୟୁବ୍ ରୁଟ୍ ବାହାର କରିଦେବା। କେତେ ଆସିବ ନା 4 ମାଇନସ୍ 27ର କ୍ୟୁବ୍ ରୁଟ୍ କେତେ? 3 ପ୍ଲସ୍ 2ର ଘାତ 3 ଗଲେ କେତେ? 8। ତ 4ରୁ 3 ଗଲେ କେତେ? 1 ପ୍ଲସ୍ 8 1 9। ତାହେଲେ ଅପସନ୍ ନମ୍ବର କେଉଁଠି ଅଛି ନା ଡିରେ ଅଛି ଆନ୍ସର୍। ଯଦି ପ୍ରଦତ୍ତ ସଂଖ୍ୟା 11 ଦ୍ୱାରା ବିଭାଜିତ ହୁଏ, ତେବେ ଏହି ସଂଖ୍ୟାର ହଜିଯାଇଥିବା ଅଙ୍କଟି କ'ଣ? ତ ଦେଖ, ଖାଲି ସ୍ଥାନ ଗୋଟେ ଅଛି, ସେଇଟା ହେଉଛି ହଜିଯାଇଥିବା ଅଙ୍କ। ତ ଏଥିପାଇଁ କ'ଣ କ'ଣ ସବୁ ଅପସନ୍ ଦେଇଛି ଦେଖ, 2, 4, 6, 8। ତ ଆମେ ଜାଣିଛେ 11 ଦ୍ୱାରା ବିଭାଜିତ ସୂତ୍ର ଜାଣିଛେ, ସେ ସୂତ୍ର ଅନୁସାରେ ଆମେ ବାହାର କରିବା। ତ ପ୍ରଥମେ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଆମେ ବାହାର କରିବା। ତ 1, 3 ଗୁଡ଼ା 4, ତ ଏ ତିନିଟାକୁ ଆମେ ଯୋଗ କରିବା। 1 ମିଶାଣ 3 ମିଶାଣ 4 କେତେ ହେଉଛି? 8। ପୁଣି ଯୁଗ୍ମ ସ୍ଥାନର ଅଙ୍କ ସମଷ୍ଟି ଆମେ ଆଣିବା, 2, ଆଉ 2 4, ଆଉ କେତେ ମିଶିଲେ 8 ହେବ ଏଠି ଦେଖିଦେବା, ଜାଣିବାକୁ ପଡ଼ିବ। ବୁଝିଲେ? 2 2 4, ଆଉ କେତେ ମିଶିଲେ ସେ 8 ହେବ, ବୁଝିପାରୁଛ ତ? ତ ଏବେ 4 ଆମର ଆସିଛି, ହେଲେ ଆଉ କେତେ ମିଶିଲେ 8 ହେବ ନା 8ରୁ 8 ଗଲେ ଆମର 0 ହେଲେ ହିଁ 11 ଦ୍ୱାରା ବିଭାଜ୍ୟ ହେବ ନା। ସେଇଥିପାଇଁ ଆଉ କେତେ ମିଶିଲେ ହେବ? ଆଉ 4 ମିଶିଲେ। ତ 4 is the ଆମର 4ଟା ହେଉଛି ଆମର କ'ଣ ଆନ୍ସର୍, ଅପସନ୍ ନମ୍ବର ବି ହେଉଛି ଆନ୍ସର୍। ପ୍ରଦତ୍ତ ତ୍ରିଭୁଜ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? PQR ତ୍ରିଭୁଜ ଦେଇଛି, ଗୋଟେ ଆଙ୍ଗେଲ 25 ଦେଇଛି, ଆଉ ଗୋଟେ ଦେଇଛି 65 ଦେଇଛି। ତ ଏଇଟା ପ୍ରଥମେ ଆମେ ଜାଣିବାକୁ ପଡ଼ିବ କି ପ୍ରକାର ତ୍ରିଭୁଜ, ତ ସେ କୋଣଟି ଆଣିବାକୁ ପଡ଼ିବ। ତ କ'ଣ କରିବା ନା 180ରୁ ଏଇ ଦୁଇଟି କୋଣର ସମଷ୍ଟି ମାଇନସ୍ କରିଦେବା, 180 ମାଇନସ୍ 25 ପ୍ଲସ୍ 65 କରିଦେବା। ତ କେତେ ଆସୁଛି ନା 180 ମାଇନସ୍ 90, ତ କେତେ ଆସିଲା? 90 ଆସିଲା। ଆଙ୍ଗେଲ ପିଟା 90 ଡିଗ୍ରୀ ଆସିଲା। ତା ମାନେ ଏଇଟା ଗୋଟେ କି ତ୍ରିଭୁଜ ହେଲା? PQR ଗୋଟିଏ ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେଲା, ତାହେଲେ ଆମେ ପିଥାଗୋରାସ ଥିଓରମ୍ ଅନୁଯାୟୀ ଆମେ କ'ଣ ଜାଣିଛେ ନା ଲମ୍ବ ସ୍କୋୟାର ପ୍ଲସ୍ ଭୂମି ସ୍କୋୟାର is equal to Karna square. ତ କର୍ଣ୍ଣ କେଉଁଟା ହେବ? QRଟା ହେଉଛି କର୍ଣ୍ଣ, କାହିଁକି ନା 90 ଡିଗ୍ରୀର ସିଏ ହେଉଛି ସମ୍ମୁଖୀନ ବାହୁ, ତେଣୁ ସିଏ ହେଲା କର୍ଣ୍ଣ। ତାହେଲେ କ'ଣ ହେବ ନା P square plus PR square କେଉଁଠି ଅଛି ଦେଖ, P square plus PR square is equal to QR square. Option C is the right answer. ସରଳ କର, ରୁଟ୍ 25 ପ୍ଲସ୍ ରୁଟ୍ 49 ମାଇନସ୍ 3ର ସ୍କୋୟାର, ଭେରି ସିମ୍ପଲ୍। ରୁଟ୍ 25 କହିଲେ କେତେ? ୟେସ୍, 5 ପ୍ଲସ୍ ରୁଟ୍ 49 କହିଲେ 7, ମାଇନସ୍ 3ର ସ୍କୋୟାର କହିଲେ 3 9। ତ କେତେ ହେଉଛି? 7 5 12 minus 9 is equal to 3। So B is the right answer. ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ ପାର୍ଶ୍ୱ ଏବଂ ଏହାର ଅନୁରୂପ ଉଚ୍ଚତା ଯଥାକ୍ରମେ 3 ସେମି ଏବଂ 4 ସେମି ଅଟନ୍ତି। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ଏଠି କ'ଣ କ'ଣ ଅପସନ୍ ଅଛି? 6 ବର୍ଗ ସେମି, 7 ବର୍ଗ ସେମି, 12 ବର୍ଗ ସେମି, 16 ବର୍ଗ ସେମି ଅଛି। ତ କେମିତି କରିବା ନା ପ୍ରଥମେ ଆମେ ସାମନ୍ତରିକ ଚିତ୍ରଟି ଅଙ୍କନ କରିବା। ଏହାର ଉଚ୍ଚତା ଆଉ ଗୋଟେ ପାର୍ଶ୍ୱ ଦେଇଦେଇଛି, ଗୋଟେ ପାର୍ଶ୍ୱ ହେଉଛି 3, ଉଚ୍ଚତା ହେଉଛି 4। ତ ପାର୍ଶ୍ୱଟା ଲେଖୁଛି ମୁଁ କେତେ? 3 ଲେଖିଦେବି, ଆଉ ଉଚ୍ଚତାଟା ମଧ୍ୟ ଡ୍ର କରିବା 4 ସେମି। ତେବେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ୟେସ୍, ଭୂମି ଇଣ୍ଟୁ ଉଚ୍ଚତା ବା ଉଚ୍ଚତା ଇଣ୍ଟୁ ଭୂମି, 4 3 12। ତାହେଲେ ଆନ୍ସର୍ କେତେ ଆସିବ? 12 ବର୍ଗ semi. Option C is the right answer. ଗୋଟିଏ ଶ୍ରେଣୀରେ ପୁଅ ଓ ଝିଅଙ୍କ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 10। ଶ୍ରେଣୀର ମୋଟ ଛାତ୍ର ସଂଖ୍ୟା 100। ଯଦି ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ସଂଖ୍ୟା ଅଧିକ, ତେବେ ଶ୍ରେଣୀର ପୁଅମାନଙ୍କ ସଂଖ୍ୟା କେତେ? ତ କେମିତି କରିବା ନା ମୁଁ ଲେଖିଦେବି ଝିଅମାନଙ୍କ ପାଇଁ ଜି ଲେଖିବି, ପୁଅମାନଙ୍କ ପାଇଁ ବି ଲେଖିବି, ଠିକ୍ ଅଛି। ତ ଜି ପ୍ଲସ୍ ବି କେତେ ହେଉଛି? 100। ଆଉ ପୁଅଙ୍କ ସଂଖ୍ୟା ଅଧିକ, ତେଣୁ ତଫାତ ଆଣିଲା ବେଳେ ଆମେ ବି ମାଇନସ୍ ଜି ଲେଖିବା। ବି ମାଇନସ୍ ଜି କେତେ? 10। ଏବେ କ'ଣ କରିବା, ଏ ଦୁଇଟାକୁ ଆମେ ଯୋଗ କରିଦେବା। ଯୋଗ କର ତ କେତେ ଆସିବ ନା ଜି ଜି କଟିଲା, ଠିକ୍ ଅଛି। ତାହେଲେ ବି ବି ମିଶିଲେ କ'ଣ ହେଲା ନା 2 ବି, ଅର୍ଥାତ୍ ବୟସର 2 ଗୁଣ କେତେ ହେଉଛି? 110। ତ ବୟସ କେତେ ହେଲେ? 110 ବାଇ 2 କାଟ, କେତେ ଆସୁଛି? 55 ଆସିଲା। ତେବେ ଶ୍ରେଣୀରେ ପୁଅମାନଙ୍କ ସଂଖ୍ୟା କେତେ? 55। ଗୋଟିଏ ବାକ୍ସରେ କିଛି ଚକୋଲେଟ୍ ଅଛି। ଚକୋଲେଟ୍ର ଏକ ତୃତୀୟାଂଶ ରାକେଶ ଖାଇଲା। ଯଦି ଅବଶିଷ୍ଟ ଚକୋଲେଟ୍ର ସଂଖ୍ୟା 32 ଅଟେ, ତେବେ ସମୁଦାୟ ଚକୋଲେଟ୍ର ସଂଖ୍ୟା କେତେ ଥିଲା? ଏଠି କ'ଣ କ'ଣ ଅପସନ୍ ଅଛି ଦେଖ, 16, 24, 32, 48 ଦେଇଛି। ତ ଏଇଟା କେମିତି କରିବା ନା ପ୍ରଶ୍ନରେ କ'ଣ କହିଛି ଦେଖ, ଏକ ତୃତୀୟାଂଶ ଚକୋଲେଟ୍ ରାକେଶ ଖାଇଲା। ଏକ ତୃତୀୟାଂଶ ଭଗ୍ନାଂଶରେ ଲେଖିଲେ 1/3 ଅଂଶ କ'ଣ କରୁଛି ସିଏ? ଖାଇ ଦେଇଛି, ଠିକ୍ ଅଛି। ହେଲେ ଭଗ୍ନାଂଶରେ ଦେଖିବା ଆଉ ବଳକାଟା କେତେ ହେଉଛି ଭଗ୍ନାଂଶରେ ଲେଖିବା, ଠିକ୍ ଅଛି। ବଳକା is equal to 2 ତୃତୀୟାଂଶ, ଅର୍ଥାତ୍ 3 ଭାଗରୁ 1 ଭାଗ ସେ ଖାଇ ଦେଇଛି। ତ 3 ଭାଗରୁ ଆଉ କେତେ ଭାଗ ରହିଲା? ଆଉ 2 ଭାଗ ରହିଲା। କିନ୍ତୁ ପ୍ରଶ୍ନ ଅନୁସାରେ 3 ଭାଗରୁ 2 ଭାଗ ଯେଉଁ ଅଛି କେତେ ଆଉ ନା 32 ଅଛି ବଳକା। ତେଣୁକରି 2 ଭାଗ କହିଲେ 32, ତ ଭାଗେ କହିଲେ କେତେ ହେବ? 32 ବାଇ 2, ତ କେତେ ଆସୁଛି? 16। ତାହେଲେ ମୋଟ କେତେ ଭାଗ ଅଛି? ମୋଟ କେତେ ଭାଗ ଅଛି ନା 1/3, 2/3 ଏମିତି ଅଛି। ତାହେଲେ ମୋଟ କେତେ ଭାଗ ନା 3 ଭାଗ। ତେଣୁ ଆମେ 3 ଭାଗ ଯଦି ଆଣିଦେବା, ତାହେଲେ ସମୁଦାୟ ଚକୋଲେଟ୍ ସଂଖ୍ୟା ପଳେଇ ଆସିବ। ତ 3 ଭାଗ ଇକ୍ୱାଲ୍ କେତେ ନା 16 ତିରିକି 48। ତ ତାହେଲେ କେଉଁ ଅପସନ୍ରେ ଅଛି ନା option D is the right answer. ଯଦି ନିମ୍ନଲିଖିତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ବାମରୁ ଡାହାଣକୁ ଆରୋହ କ୍ରମରେ ସଜାଯାଏ, ତେବେ କେଉଁ ପୂର୍ଣ୍ଣ ସଂଖ୍ୟା ବାମରୁ ତୃତୀୟରେ ରହିବ? କ'ଣ କ'ଣ ଦେଇଛି? 17, -23, 26, -11, 0, 7, -9। ଠିକ୍ ଅଛି। ତ ଏଗୁଡ଼ାକ ଆମେ କେମିତି କରିବା ନା ଆରୋହ କ୍ରମ, ଅର୍ଥାତ୍ ଛୋଟରୁ ବଡ଼। ତ ଭିତରୁ ଛୋଟ କିଏ? -23 ସବୁଠୁ ଛୋଟ, ତ -23 ଲେଖିଦେଲି। ତାପରେ କିଏ ହେବ? -11, ତାପରେ -9, ତାପରେ କେଉଁଟା ହେବ ଦେଖ 0, ତାପରେ କେଉଁଟା ହେବ 7, ତାପରେ କେଉଁଟା ହେବ ଦେଖ ଭଲରେ 17, ତାପରେ ଶେଷରେ କ'ଣ ରହିଲା? ଆଉ ରହିଲା 26। ତ 26 ମଧ୍ୟ ଲେଖିଦେବା। ବର୍ତ୍ତମାନ ଦେଖ, ବାମ ପଟୁ ତୃତୀୟ ସ୍ଥାନରେ କିଏ ରହିଛି? 1 ନମ୍ବର ଜାଗାରେ କିଏ ରହିଲା? -23, ତାପରେ 2, ଏଇଟା 3 ହେଲେ -9 ହେଉଛି ଆମର ରାଇଟ୍ ଆନ୍ସର୍। ସରଳ କର। 10ର ଘାତ 3 ଗୁଣନ 5ର ଘାତ 2 ଗୁଣନ ଏକ୍ସର ଘାତ 4 ବାଇ 2ର ଘାତ 3 ଗୁଣନ 5ର ଘାତ 5 ଗୁଣନ ଏକ୍ସର ଘାତ 3। ତ ଏଇଟାକୁ ସରଳ କରିଲେ କେତେ ହେବ? ଅପସନ୍ ଦେଇଛି ଏକ୍ସ, ଏକ୍ସ ବାଇ 25, 10 ଏକ୍ସ, 50 ଏକ୍ସ। ଠିକ୍ ଅଛି। ତ କେମିତି କରିବା? ଚଲ ସରଳ କରିବା। ତ 10ର ଘାତ ଯେଉଁ 3 ଲେଖା ହେଇଛି, ଏଟାକୁ ଆମେ ଭାଙ୍ଗିଦେବା। 2ର ଘାତ 3 ଗୁଣନ 5ର ଘାତ 3 କରିବା, ଗୁଣନ 5ର ଘାତ 2 ଯେମିତି ଅଛି ସେମ୍ ଟୁ ସେମ୍ ଲେଖିବା, ଗୁଣନ ଏକ୍ସର ଘାତ 4 ବାଇ ତଳେ ଯାହା ଅଛି 2ର ଘାତ 3 ଗୁଣନ 5ର ଘାତ 5, ସରି, 5ର ଘାତ 5 ଇଣ୍ଟୁ ଗୁଣନ ଏକ୍ସର ଘାତ 3, ଯାହା ଅଛି ତା ସେମ୍ ଟୁ ସେମ୍ ଲେଖିଦେବା। ଏବେ କ'ଣ କରିବା? ଯେଉଁ ସମ ଆଧାର ବିଶିଷ୍ଟ ଘାତ ରାଶି ଗୁଡ଼ାକ ଯେଉଁ ଅଛି, ତାକୁ ଆମେ ଅଲଗା ଅଲଗା ସବୁ ଲେଖିଦେବା। 2ର ଘାତ 3, ତଳେ ମଧ୍ୟ 2ର ଘାତ 3 ଅଛି, ତ ବାଇ 2ର ଘାତ 3, ଠିକ୍ ଅଛି, ଇଣ୍ଟୁ 5ର ଘାତ କେତେ ଏଇଟା? 3 ଗୁଣନ 5ର ଘାତ 2 ବାଇ 5ର ଘାତ ତଳେ 5 ଅଛି। ଠିକ୍ ଅଛି। ତାପରେ ସେମିତି ଏକ୍ସ ଟର୍ମଟା ଦେଖିବା, ଏକ୍ସର ଘାତ 4 ବାଇ ଏକ୍ସର ଘାତ 3। ଠିକ୍ ଅଛି। ଏବେ କ'ଣ କରିବା? ସଲ୍ଭ କର ଏଇଟାକୁ। 2ର ଘାତ 3, ତଳେ ବି 2ର ଘାତ 3 ଅଛି, ତ କେତେ ହେବ? 2ର ଘାତ 3 ମାଇନସ୍ 3 ହେବ, ଯେହେତୁ ହରଣ ଅଛି। ସେମିତି 5ର ଘାତ 3 2 ମିଶାଣ ହେବ, ଯେହେତୁ ଗୁଣନ ଅଛି, ଆଉ ତଳେ 5 ଅଛି, ତେଣୁ -5 ଲେଖିବା। ତାପରେ ଏକ୍ସର ଘାତ 4 ମାଇନସ୍ 3। ଠିକ୍ ଅଛି। ତ କେତେ ହେଉଛି? 2ର ଘାତ 0 ଗୁଣ 5ର ଘାତ 0 ଗୁଣ ଏକ୍ସର ଘାତ 1। ଠିକ୍ ଅଛି। ତ 1 1 5, 2ର ଘାତ 0 ହେଲେ 1। ତ ଆନ୍ସର୍ କେତେ ଆସିବ? କେଉଁ ଅପସନ୍ଟା ହେବ? ଅପସନ୍ ନମ୍ବର ଏ, ଏକ୍ସ। ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି 180ର ମୌଳିକ ଉତ୍ପାଦକ ନିର୍ଣ୍ଣୟ ଅଟେ? 180ର ମୌଳିକ ଉତ୍ପାଦକ ବୋଲି ସେ କହିଛି। ଠିକ୍ ଅଛି। ଏତେ ସବୁ ଅପସନ୍ ଦେଇଛି, ସବୁ ଆମେ ଦେଖିବା, ଚେକ୍ କରିବା। Option B, A, B, C, D ସବୁ ଦେଇଛି। ତ ପ୍ରଥମେ ଆମେ କ'ଣ କରିବା ନା 180ର ମୌଳିକ ଉତ୍ପାଦକ ନିର୍ଣ୍ଣୟ କରିବା। ତ 180 ପ୍ରଥମେ କେଉଁଥିରେ ହରିବା? 2ରେ। ଚାଲ, 2 9 18, 2 0 0, ପୁଣି ଆଉ ଥରେ 2ରେ, ତ 45 ଆସିବ। ପୁଣି 3ରେ କର, 3ରେ 3 15, 15 3 45, ପୁଣି 3ରେ 3 ପଞ୍ଚା 15। ତାହେଲେ କ'ଣ କ'ଣ ଆସିଲା? 2ର ଘାତ 2, ତାପରେ 2ଟା 3 ଅଛି, 2ର ଘାତ 3, ଗୋଟେ 5 ଅଛି। ଦେଖ କେଉଁ ଅପସନ୍ରେ ଏଇଟା ଅଛି। Yes, option. ଦିଆଯାଇଥିବା ଚିତ୍ରରେ AC equal to BD ଏବଂ AB ପ୍ରତି AD ଓ BC ଲମ୍ବ ଅଟନ୍ତି। ମାନେ ଦେଇଦେଲା କ'ଣ? AC equal to BD ଦେଲା, ଦୁଇଟା ଯାକ ଇକ୍ୱାଲ୍ ଦେଲା। ତା ସହିତ କ'ଣ ଦେଇଛି ନା AD ଆଉ BC ଏ ଦୁଇଟା କ'ଣ ନା ଲମ୍ବ ଅଟନ୍ତି। କାହା ପ୍ରତି? AB ପ୍ରତି ଲମ୍ବ ଅଟନ୍ତି, 90 ଡିଗ୍ରୀ ଲେଖେ ହେବ। ଯଦି ADର ଦୈର୍ଘ୍ୟ 3 ସେମି ହେଲା, 3 ସେମି ଦେଇଦେଇଛି, ତେବେ BCର ଦୈର୍ଘ୍ୟ ପଚାରିଛି, ଏଇଟା କେତେ ବୋଲି ପଚାରିଛି। କିଛି ଅସୁବିଧା ନାହିଁ, ଗୋଟେ ସହଜରେ ହେବ। ଦେଖ, ପ୍ରଥମେ ଆମେ ଦୁଇଟା ତ୍ରିଭୁଜକୁ କ'ଣ କରିବା? ସର୍ବସମ କରିଦେବା। କୋଉଟା କୋଉଟା? ADB BCA।
ADB ଆଉ BCA। ତ ଏଥିରେ ତ୍ରିଭୁଜର କ'ଣ କ'ଣ ସମାନ ଅଛି ଦେଖିବା ନା, ଏ ବିଟା କମନ୍ ଅଛି, ତ ଲେଖିଦେଲେ ଏ ବି ସାଧାରଣ। ଠିକ୍ ଅଛି। ଆଉ କ'ଣ ଅଛି ଦେଖ। ୟେସ୍, କର୍ଣ୍ଣ ଦୁଇଟା ସମାନ ଅଛି, AC equal to BD। ଠିକ୍ ଅଛି। ୟେସ୍, ଆଉ କ'ଣ ଅଛି? ଆଙ୍ଗେଲ ଦୁଇଟା ସମାନ ଅଛି, angle A is equal to angle B ଅଛି 90 ଡିଗ୍ରୀ। ତାହେଲେ ତ୍ରିଭୁଜ ADB ସର୍ବସମ ତ୍ରିଭୁଜ BCA। ଯଦି ସର୍ବସମ ହେଲା, CPCT ଆମେ କରିଦେଇପାରିବା, AD equal to BC, therefore BC ମଧ୍ୟ କେତେ? 3 ସେମି ହେବ। Option C is the right answer. ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ପରବର୍ତ୍ତୀ ଭିଡ଼ିଓଟି ପ୍ରିଭିୟସ୍ ଇୟର୍ର ସାଇନ୍ସ କୋଶ୍ଚିନ୍କୁ ନେଇକି ମୁଁ ଆଣୁଛି ନୂଆ ଭିଡ଼ିଓ ଗୋଟିଏ, ଦେଖିବେ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।